ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଅଧିକାର ଟ୍ରଷ୍ଟ ତରଫରୁ ଆଜି ଗୋଟେ ସୁନ୍ଦର କଳାକାରମାନଙ୍କର ସମାବେଶର ଆୟୋଜନ କରାଯାଇଛି, ଯେଉଁଠି ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯିବ। ମୋର ଅହଭାଗ୍ୟ, ସେ ଜାଗାରେ ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆମନ୍ତ୍ରଣ ପାଇ ବର୍ତ୍ତମାନ ମୁଁ ଆସିଛି ସେ ଜାଗାକୁ। ତେଣୁ ବର୍ତ୍ତମାନ ଯିବି ସେ ଜାଗାକୁ। ଆଉ ସମ୍ପୂର୍ଣ୍ଣ ଗହଳି ରହିଛି। ଦେଖିବା, ସେଠି ଆମର ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କରୁଛନ୍ତି। ଦେଖିବା ଆଜିର କାର୍ଯ୍ୟକ୍ରମ କେମିତି କ'ଣ ରହୁଛି। 23ତମ ବାର୍ଷିକ ରକ୍ତଦାନ ଶିବିର, ବନ୍ଧୁ ମିଳନ ଓ ଆମ ଅଧିକାର ସମ୍ମାନ ଉତ୍ସବ। ସୁନ୍ଦର ଆୟୋଜନ କରିଛନ୍ତି। ସେପଟେ କଳାକାରମାନଙ୍କୁ ସମ୍ମାନ ଦେବା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ରକ୍ତଦାନର ଶିବିର ମଧ୍ୟ ଖୋଲାଯାଇଥିଲା ଏବଂ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ଏଠି ଆୟୋଜନ କରାଯାଉଛି। ଏପଟେ ଅନେକ ସବୁ କଳାକାରମାନେ ଆସିଛନ୍ତି, ଅନେକ ଲୋକ ମଧ୍ୟ ଆସିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ହଁ, ଭଲ। ଏପଟେ ଆମର ରହିଛି ହଲ୍ ଭିତରକୁ ଏଣ୍ଟ୍ରି ଯିବା। ସବୁ କଳାକାରମାନେ, ଅନେକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ରକ୍ତଦାନ ଶିବିର କରୁଛି। ନିଜ ଘର ସୀମା ଟପି ଯାଇ ଯିଏ ଦେଶର ସୀମାକୁ ଜଗିଛି, ନିଜକୁ ବିପଦରେ ପକେଇ ଯିଏ ସେ ଆମକୁ ସୁରକ୍ଷା ଦଉଛି, ମୋ ସେ ସେନାକୁ ସଲାମ କରୁଛି।
ବର୍ତ୍ତମାନ ଏଠି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ମୋ ପାଖରେ ବସିଛନ୍ତି ଆମର ଚକୋଲେଟ ହିରୋ ଆକାଶ ଏବଂ ସେପଟେ ଅଛନ୍ତି କୈଳାସ ଭାଇ। ଆଉ ଭାଇ, ଜୟ ଜଗନ୍ନାଥ। ଆଉ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମର ପୂର୍ବତନ ସିଙ୍ଗର, ଜୟ ଜଗନ୍ନାଥ। ଭଲ ଭଲ ଅଛ? ଆଉ ମଞ୍ଚ ଉପରେ ଲିପୁ ଭାଇ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି। ଡୁଆଲ ଟୋନ୍ ସିଙ୍ଗର ଲିପୁ ଭାଇ। ଆଉ ସେପଟେ ମଧ୍ୟ ଆଉ ଜଣେ ଡୁଆଲ ଟୋନ୍ ସିଙ୍ଗର ବସିଛନ୍ତି, ପ୍ରଦୀପ ଭାଇ। ଏଠି ଆମର କଳାକାର ମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସେମାନଙ୍କୁ ମଧ୍ୟ ସ୍ମରଣ କରାଯାଇଛି। ଏପଟେ ଦେଖନ୍ତୁ, ଗୁରୁ ପୃଷ୍ଟି ଅଛନ୍ତି, ତାଙ୍କର ଫଟୋ ଲାଗିଛି ଏବଂ ସ୍ୱର୍ଗତ ବୁଦ୍ଧିଆ ନନା, ଏପଟେ ଆମର ସ୍ୱର୍ଗତ ଜ୍ଞାନରଞ୍ଜନ ସାହୁ ଜ୍ଞାନ ଭାଇ, ଆଉ ଏପଟେ ଅଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ଓଡ଼ିଶାର ବ୍ରାଇଟ୍ ସିଙ୍ଗର ଯିଏ ଅଛନ୍ତି। ଆଉ ଏପଟେ ଆମ ଅଧିକାର ସଦସ୍ୟ ଯିଏ ରକ୍ତଦାତା ଥିଲେ, ସ୍ୱର୍ଗତ ସ୍ୱରାଜ ବେହେରା। ସମସ୍ତଙ୍କ ସ୍ମୃତି ଏଠି ସ୍ମୃତି ପାଳନ କରାଯାଉଛି।
ମୁହଁରେ ଅନ୍ୟମାନଙ୍କ ଆନନ୍ଦ ଥାଏ। ରକ୍ତଦାନ କରନ୍ତୁ, ଅନେକ ଜୀବନ ଅନେକ ରହିଛନ୍ତି ଆପଣମାନଙ୍କ ରକ୍ତ ପାଇଁ।
ପ୍ରମୋଦ ସାର୍ ବର୍ତ୍ତମାନ ମଞ୍ଚ ଉପରେ ଅଭିଭାଷଣ ପ୍ରଦାନ କରୁଛନ୍ତି।
ହେଲେଣି ଓଡ଼ିଶାର ଉଦିତ ନାରାୟଣ, ଉଦିତ କୁମାର, ଓଡ଼ିଶା ଯାତ୍ରା ଜଗତର ଏକ ଉଦୀୟମାନ ପ୍ରତିଭା ଓମ୍ କୁମାର। Welcome. ବହୁତ ଦୂରରେ ଆପଣମାନଙ୍କ ମନୋରଞ୍ଜନ ମୁଣ୍ଡ ଉପରେ ପ୍ରବଳ ଚାପ।
ବର୍ତ୍ତମାନ କୁମାର।
ମୋର ନାତୁଣୀ ଜୋଇଁ, ଓମ୍ କୁମାର, ଛତିଶଗଡ଼ର ହିରୋ, ଓଡ଼ିଶାର ରାଜ ଓମ୍ କୁମାର ଖଣ୍ଡଗିରି ଅନେଇଛି। ତଥାପି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆସି ପହଞ୍ଚିଛନ୍ତି ଯାତ୍ରା ଜଗତର ଏକ ଜାଜ୍ୱଲ୍ୟମାନ ପ୍ରତିଭା ଓମ୍ କୁମାର। ମୋ ନାତୁଣୀ ଜୋଇଁ। ପ୍ରଥମେ ଗୋଟେ ଗୋଲାପ ଦେବି।
जितने गुरुजन हैं सबको मेरा नमस्कार और जितने मेरे से छोटे हैं सबको मेरा आशीर्वाद, दुआ करता हूँ सभी लोगों के लिए। Thank you. मैं सर के लिए एक बार ताली चाहूंगा सभी लोगों के हाथों से। Thank you sir. इनका चाहत थोड़ा कुछ अलग है, सभी लोगों से अलग है। मुझे याद है, कोरोना के टाइम पे जब सभी लोग खाने पीने के लिए तरस रहे थे, उस वक्त सर ने मुझे बहुत हेल्प किए हैं। तो मैं एक बार सर के लिए ताली चाहूंगा सभी लोगों के हाथों से। बहुत सारे गरीबों को वो हेल्प करते हैं और मैं ज्यादा कुछ बात नहीं करूंगा।
ବର୍ତ୍ତମାନ ମଞ୍ଚାସୀନ ହୋଇଛନ୍ତି ଆମର କୋଣାର୍କର ସିଙ୍ଗର ଓମ୍ କୁମାର।
ନୀଳାଞ୍ଚଳ, ସେ ବର୍ତ୍ତମାନ ମଞ୍ଚାସୀନ ହେଇଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ସୁମଧୁର କଣ୍ଠରୁ ଗୋଟେ ସୁନ୍ଦର ଗୀତ ବର୍ତ୍ତମାନ ସେ ଗାଇ ଶୁଣେଇବେ ସମସ୍ତ ଦର୍ଶକମାନଙ୍କୁ। ଆଉ ଏଠାରେ ଅନେକ ଯାତ୍ରା କଳାକାର ସମସ୍ତେ ହଁ, ନିଶ୍ଚିନ୍ତ।
ସମସ୍ତେ ଚାତକ ଭଳିଆ ଅନେଇ ବସୁଛନ୍ତି ଗୀତ ଶୁଣିବାକୁ।
ଆଉ ଅନେକ ଯାତ୍ରା କଳାକାର, ରାଇଟର, ଡାଇରେକ୍ଟର ଏବଂ ବରିଷ୍ଠ ସମାଜସେବୀ ଡକ୍ଟର୍ସ ମାନେ ମଧ୍ୟ ଆସିଛନ୍ତି।
ବହୁତ ଡକ୍ଟର୍ସ ମାନେ ଆସୁଛନ୍ତି, ବହୁତ ଡକ୍ଟର୍ସ ମାନେ ଆସୁଛନ୍ତି। ସ୍ପେଶାଲି ଆଜି ଜନ୍ମଦିନ ଡକ୍ଟର ପ୍ରଫୁଲ୍ଲ କୁମାର ବେହେରା ତାଙ୍କର।
ସମସ୍ତଙ୍କ ନିହାତି ନିହାତି।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ
ହଁ,
ମା କାଶୀ, ନାରୀ ମା ପରି, ମା ପରି, ମା ପରି।
ଯିବା ବର୍ତ୍ତମାନ ଆମର ଏପଟେ ଗୀତ ଚାଲିଛି।
ଆଗରେ ଆସିଲେଣି।
ଗୀତ ମଧ୍ୟରେ ବର୍ତ୍ତମାନ ଆମେ ଯିବୁ, ଆମର ଭୋଜନ ପ୍ରକ୍ରିୟା ଆରମ୍ଭ କରାଯିବ।
ହଁ, ଆସ।
ଆଉ ଏପଟେ ଆମର ନାଥ ବାବୁ ଅଛନ୍ତି, ବର୍ତ୍ତମାନ ପୁରା ଭାଇରାଲ ଟୋକା। ଯାହା ହଉ, ଏମିତି କଳାକାର ମାନଙ୍କୁ ସମ୍ମାନିତ କରାଯାଉ, ଏମିତି କଳାକାର ମାନଙ୍କୁ ସମସ୍ତେ ମନେ ରଖନ୍ତୁ। କଳାକାର କଳା, ଓଡ଼ିଶା ହଉଛି କଳା ରାଜ୍ୟ, କଳାକୁ ଉଜ୍ଜୀବିତ ସମସ୍ତେ ରଖନ୍ତୁ। ନିହାତି ଆମେ ଏହା ଆଶା କରିବୁ। ଭଗବାନ ଯୋଉ ଦାରୁଣ ଦୁଃଖ କଳାକାର ମାନଙ୍କ ଉପରେ ପକେଇଛ, 2025 ଶେଷ ଆଉ 2026 ବେଳକୁ ସେ ଦୁଃଖ ଯେମିତି କଳାକାରଙ୍କ ଉପରେ ଆଉ ନ ପଡୁ। କଳାକାର ଭଲରେ ରୁହନ୍ତୁ, କଳା ପରିବେଷଣ କରନ୍ତୁ, ଓଡ଼ିଶାର କଳାକୁ ଉଜ୍ଜୀବିତ ରଖନ୍ତୁ ଏବଂ ସବୁ ଦର୍ଶକମାନଙ୍କ ହୃଦୟରେ ସେମିତି ତାଙ୍କ ଆଶୀର୍ବାଦରେ ବଞ୍ଚି ରହିଥାନ୍ତୁ।
କିନ୍ତୁ କାଳିଆ ମାଷ୍ଟର ଏଭରଗ୍ରୀନ୍।
ହଉ ଭାଇ,
Thank you.
କଣ ରେଡି ତ ଆଜି?
हम भी धंधा खत्म करके इधर
ଆଉ
ରେଡି ଟୁ ରକ୍ ଖଣ୍ଡଗିରି।
आए हैं।
ଆଜି କୋଉଠି ପାର୍ଟି ଅଛି?
ଆଜି ଅଛି ପାରି ନୂଆପଡ଼ା, କେନ୍ଦ୍ରାପଡ଼ା।
हमारा एक ही नाटक
କେନ୍ଦ୍ରାପଡ଼ାରେ।
उसमें एक सॉन्ग भी है जो कि सर का
କେନ୍ଦ୍ରାପଡ଼ାରେ ଆଜି ପୁରା ମୋବାଇଲ ଚାଲିଛି। କୋଉ ନାଟକ ଆଜି?
ଆଜି ଅଛି ଆମର ଦରିଆ କୂଳର ଦରଦୀ ବନ୍ଧୁ।
फरमाइश है और इस गले के कंडीशन में नहीं लगता कि मैं ठीक से गा पाऊंगा।
ଦରିଆ କୂଳର ଦରଦୀ ବନ୍ଧୁ, ନିହାତି ବହୁତ ପାଥେଟିକ ନାଟକ।
फिर भी सर के लिए मैं कोशिश करूंगा।
ସେ ନାଟକରେ ବିଶେଷ କରିକି ଆମର ଜୀବନ ଭାଇ ଆଉ ପ୍ରତାପ ଭାଇ ପୁରା ଜି
संतोष भाई।
ପ୍ରତାପ ନନା ଏବଂ
ଜାନ ଲଗେଇ ଦଉଛନ୍ତି। ଆଉ ବଢିଆ ନାଟକ, ଆଉ ଏମିତି ନାଟକୀୟ କାର୍ଯ୍ୟକ୍ରମ ଚାଲୁ, ଏମିତି କଳାକାରମାନଙ୍କୁ ସମସ୍ତେ ଭଲ ପାଆନ୍ତୁ।
କଳାକାର କଳାକାର ଭଲ ଭଲ, ଏଇ ତ ଭେଟ, ଏଇ ତ ନାଟ, ଆଉ କଣ।
ଆମର ହଉଛନ୍ତି କୈଳାସ ଭାଇଙ୍କର ଡ୍ରାମାଟିକ ଗ୍ରୁପ ନାଇଁ, ପୁରା ୟଙ୍ଗ ମାସ। ଆଉ ଇଏ ଆମର ପ୍ରେସିଡେଣ୍ଟ। ଜୟ ଜଗନ୍ନାଥ। କଣ ନାଁଟା?
ରତିକାନ୍ତ ସ୍ୱାଇଁ।
ଆଚ୍ଛା କୈଳାସ ଭାଇ, ତମର ପୁରା ୟଙ୍ଗ ମାସକୁ ନେଇକି ଡ୍ରାମା ପ୍ଲେ କରୁଛ, କୋଉ ନାଟକ କରୁଛ?
ଆଜ୍ଞା, 2 ତାରିଖରେ ଡ୍ରାମା।
କୋଉ ନାଟକ?
ଏ ଆଖି କାନ୍ଦୁଛି ତୋରି ପାଇଁ, ସ୍ୱପ୍ନ ମହଲର।
ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକ ସ୍ୱପ୍ନ ମହଲ। ଆଉ କେତେ ଜଣ ମେମ୍ବର ଅଛନ୍ତି ସେଠି?
ମେମ୍ବର 10-12 ଜଣ ହେବେ। ସାର୍ ଡିରେକ୍ଟର ସାର୍ ସେଠି ବସିଛନ୍ତି, ଆକାଶ ବାବୁ କତିରେ ଖାଉଛନ୍ତି।
ହିରଣ୍ୟ ସାର୍ ଅଛନ୍ତି। ସାର୍ ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆମର ଆଗାମୀ ଦିନରେ ନାଟକ ପରିବେଷଣ ହେବାକୁ ଯାଉଛି କୈଳାସ ଭାଇଙ୍କ ଗାଁରେ। ସାର୍ ଅଛନ୍ତି ସେଠି, ଡାଇରେକ୍ଟର ସାର୍ ଅଛନ୍ତି, ଆମେ ତାଙ୍କର ମତାମତ ନବା ସାର୍ ଖାଇସାରିଲା ପରେ। ଏବଂ ହିରୋ ମଧ୍ୟ ଅଛନ୍ତି। ଭାଇ ଜୟ ଜଗନ୍ନାଥ, ଭଲ ତ? ଆଉ ଆକାଶ ବାବୁ ବସିଛନ୍ତି ତାଙ୍କ ସାଙ୍ଗରେ। କଣ ରେଡି ତ? ଝାଳ ବାହାରି ପଡ଼ିଲାଣି। ପ୍ରଧାନ ରେଡି ତ? ରେଡି।
ଶାଗୁଣା ବସିଛି ଡେଣା ମେଲେଇର ହିରୋଇନ ବଟ ଭାଇ। ଭାଇ, ଆଉ କିଏ ସମ୍ବର୍ଦ୍ଧିତ ହେଉଛନ୍ତି? ରାଜବୀର।
ଜଗନ୍ନାଥ, ଭଲ ତ ସବୁ?
ଜୟ ଜଗନ୍ନାଥ। ହଁ ସାର୍, ଭଲ ସବୁ। ଆଉ
ଆଜି ଓମ କୁମାର ଆସିଲେ, ଏଠି ଗୀତ ଗାଇଲେ, ତା ସହିତ ଶ୍ରୀକାନ୍ତ ଭାଇ ମଧ୍ୟ ଆସିଛନ୍ତି। ଆଉ ଭଲ ଅଛ?
ବହୁତ ବଢିଆ ଅଛି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ତ ନାହିଁ, କାଳିଆ ଆମ ଭାଗ୍ୟରେ ନାହିଁ।
ଚାଲୁ ଯାଉ ମାନେ ଭଗବାନ ଅଛନ୍ତି, ଯାହାର ଯୋଉଠି କର୍ମ ନିର୍ବାହ କରିବାର ଅଛି, ଯୋଉଠି ଭଗବାନ ଲିପିବଦ୍ଧ ରଖିଛନ୍ତି, ଯାହାର ଦାନା ଯୋଉଠି, କଥାରେ ଅଛି ଦାନେ ଦାନେ ପେ ଲିଖା है ଖାନେ ବାଲେ କା ନାମ।
ହଉ, ଠିକ ଅଛି। ଯାହା ଯେତେବେଳେ ଯୋଉଠି ବରାଦ ତାର ସେଠି
ତେଣୁ ନିଶ୍ଚିନ୍ତ
ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର ସରିଲା କଥା।
ମଙ୍ଗଳ ପାଇଁ। ତେଣୁ ଉପରବାଲା ଅଛନ୍ତି।
ଠିକ ଅଛି।
ଆଉ ଚାଲୁ ଗାଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୋ ପାଖରେ ଅଛନ୍ତି କୋଣାର୍କ ଗଣନାଟ୍ୟର ଉଦୟମାନ ସିଂହ ଓମ୍ କୁମାର। ଆଉ ସେପଟେ ଟେରି। ଲାଇନରେ ଜୀନା ମ୍ୟାଡ଼ାମ ଅଛନ୍ତି।
ପର ଦୁନିଆରେ ମଣିଷକୁ ମଣିଷ ଚିହ୍ନିବାକୁ ମୁହଁ ଲୁଚେଇ ଦିଏ, ହେଲେ ଆଜି ଏ ସ୍ୱାର୍ଥପର ଦୁନିଆରେ ଏମିତି ଯେ ମଣିଷ ଅଛନ୍ତି, ମଣିଷକୁ ଚିହ୍ନିବା ପାଇଁ ଏସବୁ ସମାବେଶ। କହିପାରିବେ, ବିନା ସ୍ୱାର୍ଥରେ ଗଛରୁ ପତ୍ର ହେଲେ ବିନା ସ୍ୱାର୍ଥରେ ଆଜିକି 23 ବର୍ଷ ଧରି ଏ ସମାବେଶକୁ ଚଳେଇ ଆସିବା ଲୋକଙ୍କୁ ମୁଁ ମଥା ନୁଆ ପ୍ରଣାମ କରୁଛି। କେତେ ଯେ କଷ୍ଟ କରୁଥିବେ, ରାତି ଦିନ ନ ଖାଇ ନ ପିଇ ଆମକୁ ଟିକେ ଏ ଦୁନିଆ ଦାଣ୍ଡରେ ପରିଚୟ ଦେବା ପାଇଁ ଏତେ କଷ୍ଟ କରୁଛନ୍ତି ସେଇ ବ୍ୟକ୍ତି, ମୁଁ ତାଙ୍କରି କଥା ବସି ସେଇ ଯାତ୍ରାର ଅନେକ ସଂଳାପ ଅଛି, ମୁଁ କହିପାରିବି, ହେଲେ ନାଇଁ, ସେତିକି ମୂଲ୍ୟ ନାହିଁ। ଯୋଉ ଦାଣ୍ଡରେ ଆଜି ଆମକୁ ପରିଚୟ କରିବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ତାର ଏତେ ଚିନ୍ତା ତାଙ୍କରି ପାଇଁ ପ୍ରଭୁ।
ଆଉ କଣ ଦେଖିପାରିବି?
କାହିଁକି ଏ ସ୍ୱାର୍ଥପର ଦୁନିଆରେ ଏତେ ତ୍ୟାଗ?
ଭଗବାନ କରନ୍ତୁ ଏମିତି।
କାହିଁକି 23 ବର୍ଷ ଧରି ଆମମାନଙ୍କ କଥା ଚିନ୍ତା କରୁଛନ୍ତି? କଣ ମିଳିବ? ଆଜି ଦିନକୁ ଦିନ କଳା ହଜିବାକୁ ଜାଣିଛନ୍ତି?
ମୁଁ ଏତେ ଖୁସି ଦେଖିକିରି। ସିରିଏଲ, ସବୁ ସିରିଏଲ ଦେଖେ, ଆଉ ଦେଖିନଥିଲି। ସେଦିନ ଗଲି ଏ ଯୋଉ ଚଳଚ୍ଚିତ୍ର ସମ୍ମାନ ପାଖରେ
ଗୋଟିଏ ଦର୍ଶକ ଯେତେବେଳେ ଆସେ, ନାଟକ ଦେଖି ବହୁତ ଖୁସି ହେଇଯାଏ।
ଫିଲ୍ମ କଳାକାର ମହେଶ
ହେଲେ ଆଜିର ଦୁନିଆରେ ବାପା ମା ତା ଭାଇ ଝିଅମାନଙ୍କୁ ନେଇ ଯାତ୍ରା ଦେଖିବା ପାଇଁ ଡରୁଛନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି, ଯାତ୍ରା ଯାତ୍ରା
ଆଗକୁ କାମ କରିବା ନା। ରଞ୍ଜି ଅପାଙ୍କ ସହ ଦେଖା ହେଇ ମୁଁ ବହୁତ ଖୁସି।
ଆଉ ଯେ ପ୍ରକୃତ ଅଭିନେତା
ମାନେ ଭେଟରାନ ଆର୍ଟିଷ୍ଟ, କେବେ କାମ କରିବା ସୁଯୋଗ ପାଇନି। ଆଶା କରୁଛି ଆଗାମୀ ଭବିଷ୍ୟତରେ ମିଳିଲେ ବହୁତ ଖୁସି ହେବି। ଅପାଙ୍କ ଘର ଆମ ଘର ଗୋଟିଏ ଜିଲ୍ଲାରେ, ଆଜି ଜାଣିଲି। ଆଜି ମୁଁ ଜାଣିଥିଲି, ବଟ୍ କୋଉଠି ଜାଗାରେ ଯାଉଛୁ? ଟାଉନରେ ଅପାଙ୍କ ଘର।
କିଏ ଦାୟୀ?
ଆମ ଘର ବାଲିଆ, ଅପାଙ୍କ ଘର ଚାରିପଲିଆ, ବାପ ଘର, ଶାଶୁ ଘର ଜଗତସିଂହପୁର।
କହିପାରିବେ?
ବହୁତ ଭଲ ଲାଗିଲା। ଆଉ ଅପା କହୁଛନ୍ତି ସାଙ୍ଗ ହେଇ କେବେ ଗୋଟେ କାମ କରିବା, ଈଶ୍ୱରଙ୍କ ଇଚ୍ଛା ଥିଲେ।
ପ୍ରକୃତ
ଆଉ ଦର୍ଶକମାନଙ୍କ ଭଲ ପାଇବା ରହିଲେ, ମାଲିକମାନେ କେବେ ଚାହିଁଲେ ଆମେ ଏକାଠି ହେଇପାରିବା।
ମେଲୋଡି ପରେ 70% ଲୋକ ଉଠିଗଲା ବେଳେ ଭାରି ମନକୁ କଷ୍ଟ ହୁଏ।
ଯାଉ, ଏମିତି ମୋ ମୁଣ୍ଡରେ ଟିକେ ହାତ ରଖିଦେଲ, ଆଶୀର୍ବାଦର ହାତ ରଖିଥାଅ।
ସେଇ ନାଟୁଆ ମାନଙ୍କ ପାଇଁ ଯେ ଚିନ୍ତା କରି ଏତେ ବଡ଼ ସମାବେଶକୁ ତିଆରି କରୁଛନ୍ତି।
ମାନେ ସବୁଦିନ ପାଇଁ ଏମିତି ଦର୍ଶକ ମାନଙ୍କୁ ଆମେ ଦର୍ଶକ ମାନଙ୍କ ହୃଦୟରେ ରହିପାରୁ।
23 ବର୍ଷ ଧରି।
ମଞ୍ଚରେ ଉପସ୍ଥିତ ରହିବେ। ଜୋରଦାର କରତାଳି ପଳାଶ ବାବୁଙ୍କ ପାଇଁ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପରୀ ସିରିଏଲର ନାୟକ ଅନୁଭବ ପୃଷ୍ଟି ମହୋଦୟ। ରାତି ଅନିଦ୍ରା ଭିତରେ ଆମମାନଙ୍କ ଗହଣରେ ଉପସ୍ଥିତ ହୋଇ ନୀରବ ଦ୍ରଷ୍ଟା ସାଧିଛନ୍ତି। ପାଟିରେ ତାଙ୍କର ନାହିଁ ଦୁର୍ଭାଷା, ଚାଲିଯିବି, ପଳେଇଯିବି, ହେଲେ କି ସହଜ। ଆହ, ସତେ ଯେମିତି ମୋର ପୁଅ, ସତେ ଯେମିତି ଏ ଅନୁଷ୍ଠାନ ପ୍ରତି ଏତେ ଅନୁରାଗ, କାହିଁକି ଏ ଅନୁଭବ? ଆପଣଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ, ଆପଣ ସବୁବେଳେ ଏମିତି କଳା ପରିବେଷଣ କରୁଥାନ୍ତୁ। ମା ସୁକାନ୍ତି ବାବୁଙ୍କ ପାଖରୁ ଯେଉଁ ହସ ଦେଖି ଶୁଣନ୍ତୁ।
ସର୍ବପ୍ରଥମେ ମଞ୍ଚାଧୀନ ଏବଂ ମଞ୍ଚ ତଳେ ବସିଥିବା ମୋର ଗୁରୁଜନମାନଙ୍କୁ ହୃଦୟରୁ ଭୂମିଷ୍ଠ ପ୍ରଣାମ। ବେଶୀ କିଛି କହିବିନି। ମୋ ବାବାଙ୍କୁ 3 ବର୍ଷ ହେବ ସଂସ୍ପର୍ଶରେ ଆସିଲି। ମୋତେ 3 ବର୍ଷ ତଳୁ ନିମନ୍ତ୍ରଣ କରାଯାଇଥିଲା ଆସିବା ପାଇଁକି। ଯଦିଓ ବା ମୋର ବହୁତ ଇଚ୍ଛା ଥିଲା, ଆସିବାର ସୁଯୋଗ ପାଇନଥିଲି। ବାଇ ଦ we, ଆମ ଘର ହେଉଛି ଏଇ ପାଖରେ, ତ ମୁଁ ଏତେ ପାଖରେ ଥାଇ ଆସିପାରୁନି। ବଟ୍ ସବୁ ବର୍ଷ ସବୁ ପାର୍ଟିର କଳାକାରମାନେ ଆସୁଛନ୍ତି, ସମ୍ମାନିତ ହେଉଛନ୍ତି। ମୁଁ କହିଲି, ବାବା, ମୁଁ ସମ୍ମାନିତ ହେବା ମାନେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବଟ୍ ମୁଁ ଆଜି ଯାହା ବି ହେଲେ ଯିବି।
ଆଉ କେଉଁଝରରୁ ଯାତ୍ରା ସାରିକି ଆସିଲି, ଶୋଇନି, ସିଧା ଆସିକି ପହଞ୍ଚିଲି ଏ ଜାଗାରେ। ଜୟ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ଅନୁଷ୍ଠାନକୁ ସହଯୋଗ କରୁଥିବା ସବୁ କର୍ମକର୍ତ୍ତାମାନେ ଏତେ ସଂଖ୍ୟାରେ ସହଯୋଗ କରୁଛନ୍ତି, ଆଉ ଯେଉଁମାନେ ବି ଆସିକି ରକ୍ତଦାନ କରୁଛନ୍ତି, ଗୋଟେ ରକ୍ତଦାନ ମହାନ ପୁଣ୍ୟ, ମହତ୍ପୁଣ୍ୟ, ମହାପୁଣ୍ୟ। ତ ସେଇ ଯେଉଁ ପୁଣ୍ୟ କାମଟା ପାଇଁକି ଏଇ ଯେଉଁ ପଦକ୍ଷେପ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ଯୋଗ୍ୟ। ସମସ୍ତେ ଆସନ୍ତୁ, ଏଇଭଳି ମନୋଭାବ ରହିବା ଉଚିତ। ନାଇଁ ବାପା ନାଇଁ, ତମେ ଭୁଲ କହିଲ ବାପା, ତମେ ମିଛ କହିଲ। ଆରେ ତମର ପୁଅଟା କେବେ ସ୍ୱାର୍ଥପର ନୁହେଁ, ତମର ପୁଅଟା କେବେ ବେଇମାନ ନୁହେଁ, ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାପା ନାଇଁ, ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି।
ଅବିକଳ କୈଳାସ ପ୍ରଧାନଙ୍କ କଣ୍ଠସ୍ୱରରେ ବର୍ଦ୍ଧିତ କରୁଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା, ଜଣେ ଅନୁଭବୀ ଲେଖକ, ଯାତ୍ରା ଜଗତର ଚର୍ଚ୍ଚିତ ଲେଖକ। ପ୍ରତାପ ଭାଇଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଡକ୍ଟର ରଞ୍ଜିତ ଲେଙ୍କା। ପ୍ରତାପ ମହାନ୍ତି ମହୋଦୟ, ହାସ୍ୟ ଅଭିନେତା। ଏହିପରି ଅଭିନେତା ସରୋଜ ମହାପାତ୍ର ମହୋଦୟ, ବରିଷ୍ଠ ଯାତ୍ରା କଳାକାର। ହାତ ଭାଙ୍ଗିଗଲା, ଅପରେସନ ହେଇଥିଲେ ସିଧା ହେଇଯାଇଥାନ୍ତା, ମଞ୍ଚରୁ ଗଳି ପଡ଼ିଥିଲେ, ମିଳିଲାନି ଛୁଟି ଅପରେସନ ପାଇଁ। ମାଲିକ ମ୍ୟାନେଜର ଛୁଟି ଦେଲେନି, ହାତକୁ ବାନ୍ଧି ବ୍ୟାଣ୍ଡେଜ କରି ଅଭିନୟ କଲେ, ହେଲେ ହାତଟା ସବୁଦିନ ପାଇଁ ବଙ୍କା ରହିଗଲା। ଆহ କି ଦୁଃଖ, କି କଷ୍ଟ। ହିରୋଇନଟାର ପୁଅ ମରିଯାଉଛି, ରାତିରେ ଲଭ୍ ସିନ୍ କରୁଛି, ହସୁଛି, ଚୁମା ଦଉଛି। ତମସା ପୁଅ ତାର ନର୍ସିଂ ହୋମରେ ଚାଲିଗଲା, ରାତିରେ ସେ ଲଭ୍ ସିନ୍ କରୁଛି। ଜିତୁ ହିରୋ, ବାପା ମା ଚାଲିଗଲେ ଟିକେ କାନ୍ଧ ଦେଇପାରିଲା ନାହିଁ, କାନ୍ଦି କାନ୍ଦି ରାତିରେ ସେ ପାଠ କରୁଛି। ଏହି ତ କଳାକାରର ଜୀବନ, ଦୁଃଖ, କିନ୍ତୁ ହସି ହସି ସେ ଆପଣମାନଙ୍କୁ ହସାନ୍ତି। ସେଇଥିପାଇଁ ତ ଆମ ଅଧିକାରର ଏ ଆୟୋଜନ। ସେଇ ଭାଇମାନଙ୍କ ଆଗମନରେ ତ ପୁରୀ ଉଠେ ବାର୍ଷିକ କାର୍ଯ୍ୟକ୍ରମ। କଷ୍ଟ ନଥାଏ ଆମକୁ, କଷ୍ଟ ନିଅନ୍ତି ସେମାନେ, ଆମେ ସାମାନ୍ୟତମ ଚେଷ୍ଟା ଟିକେ କରିଥାଉ। ସଦସ୍ୟ ବାବୁଲି ବାବୁ, ବରିଷ୍ଠ କଣ୍ଠଶିଳ୍ପୀ, ଜିଲ୍ଲା ଅଧିକାରୀ ହୁଅନ୍ତୁ, ରାଜ୍ୟ ଅଧିକାରୀ ହୁଅନ୍ତୁ, ସେ କିଶୋର ଚନ୍ଦ୍ର ରାଉତରାୟ ମହୋଦୟ।
ବିନା ସ୍ୱାର୍ଥରେ କଳାକାରକୁ ସମ୍ମାନ ଦବା। ଆଉ ଏଇ ଯୋଉ ପ୍ରୋଗ୍ରାମଟି କରିଛନ୍ତି, ଆପଣମାନେ ଅନେକ ଆତ୍ମା ଗୁଡ଼ିଏ ପଳେଇ ଗଲେଣି। ହୁଏତ ଆପଣମାନେ କିଛି ବ୍ଲେସିଂ ଦେଲେ ହୁଏତ ସାର୍ଙ୍କର କିଛି ଅସୁବିଧା ହୁଏନି, ଆଗକୁ ଯିବା। ଆପଣ ଦେଖିଛନ୍ତି ସ୍ୱର୍ଗତ ଗୁରୁପୁଷ୍ଟି, ସ୍ୱର୍ଗତ ବୁଧିଆନ, ସ୍ୱର୍ଗତ ଜ୍ଞାନରଞ୍ଜନ ସାହୁ ଏବଂ ହିମାଂଶୁ ଯୋଉ ଆପଣ ଛାଡ଼ି ଦେଇଛନ୍ତି, ଅଲରେଡି ସେ ଜନ୍ମ ନେଇଗଲେଣି। ଆପଣ ଜାଣିନାହାନ୍ତି, ଅଲରେଡି ସେ ଜନ୍ମ ନେଇଗଲେଣି। ଏ ସାର୍ ଚେଞ୍ଜ କରି ଏଇ ଯୋଉ ହଉଛି ଅଭିନୟ କ୍ଷେତ୍ର ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଗୋଟେ ପାୱାରଫୁଲ କଥା କହିବି, ଆଙ୍କରି କରିବିନି। ଯୋଉ କଥା ଆପଣଙ୍କ ଲାଇଫ ଷ୍ଟାଇଲ, ଆପଣଙ୍କର ବିହେଭ 100% ପରିବର୍ତ୍ତନ ହବ ଆଜ୍ଞା, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଆଜ୍ଞା।
ସମ୍ବର୍ଦ୍ଧିତ କରୁଛନ୍ତି ଏକ ସ୍ୱଚ୍ଛ ଦେହର ବ୍ୟକ୍ତିତ୍ୱ କିଶୋର ସାର୍। ସମ୍ବର୍ଦ୍ଧିତ ହେଉଛନ୍ତି ସୁକାନ୍ତ ପଡ଼ୁ ମହୋଦୟ। କାଳିଆ ସାର୍ ନଚାନ୍ତି ଯେ ସମସ୍ତଙ୍କୁ, ସୁନ୍ଦର ନୃତ୍ୟ ସଂଯୋଜନା। ସୁନ୍ଦର ନୃତ୍ୟ ସଂଯୋଜନା କରନ୍ତି ସେ କାଳିଆ ସାର୍। ସେମାନଙ୍କର କରିସ୍ମା ତ ଦେଖେଇ ହେଲାନି। ନିଶ୍ଚିତ ଭାବେ ଆମ ପରିବାର ସହିତ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ସେମାନେ ଆସି ପରିବାରର ପୁଅ, ନାତି, ଭାଇ, ଭଉଣୀ, ଯେମିତି ଆପଣ ଦେଖୁଛନ୍ତି ଓମ୍ ହଉ, ଲିପୁ ହଉ, ନିଜକୁ ପଛରେ ଫୋପାଡ଼ି କୁକୁର କାମୁଡ଼ା ଇଞ୍ଜେକ୍ସନ ନ ନେଇ ନିଜ ଜୀବନକୁ ବିପନ୍ନ କରି ମାଡ଼ି ଆସିଥିଲା ନିଜ ଘର ବୋଲି। ଆଶା କରିବି ବନ୍ଧୁମାନେ, ମୋ ପୁଅମାନେ, ମୋ ନାତି ଝିଅମାନେ ଯେମିତି ସମସ୍ତେ ଆସୁଛନ୍ତି, ସମସ୍ତେ ଆପଣମାନଙ୍କ ପାଇଁ ଏ ଗୋଟେ ଗେଟ୍ ଟୁଗେଦର ଭଳି। ଆ ଦେହରେ ଆମେ ଟିକେଟ୍ କରୁନୁ। ସମସ୍ତଙ୍କ ସହଯୋଗ ପାଇଁ ଆମ ଅଧିକାର ଆଶା କରିବ।
ପରେ ମଞ୍ଚ ବାହାରେ ବସିଥିବା ପ୍ରତ୍ୟେକ ବଡ଼ ଆଉ
ବର୍ତ୍ତମାନ ମଞ୍ଚ ଉପରେ ସମସ୍ତେ ସମ୍ବର୍ଦ୍ଧିତ ହେଇ
କିଶୋର ସାର୍, କୁନା ସାର୍। ଦୁଇଟି ଉତ୍ତରୀୟ ଆଣନ୍ତୁ।
ପ୍ରଦୀପ ଭାଇ ବର୍ତ୍ତମାନ ମଞ୍ଚ ଉପରେ।
ରକ୍ତର ବିକଳ୍ପ ନାହିଁ। 24 ଘଣ୍ଟା ଅନବରତ ସେବା ପାଇଁ ଯେଉଁମାନଙ୍କର ଅବିରାମ ସେବା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସ୍ୱେଚ୍ଛାକୃତ ସେବା, ରେଡ୍ କ୍ରସ୍ ଆପଣମାନଙ୍କ ସେବାରେ।
ନିହାତି।
ପ୍ରସନ୍ନ ଭାଇ।
କେତେବେଳେ ବୁଲି ବାଲିକି ଆସିକି ପୁଣି ପହଞ୍ଚିବ କହିହବନି, କାହିଁକିନା ଇଏ ହଉଛି ଭାଗ୍ୟର ଖେଳ।
24 ଘଣ୍ଟା ଯେତେବେଳେ ଖୋଜିବେ ରକ୍ତ, ବିନା ରକ୍ତରେ କେହି ବଞ୍ଚେ ନାହିଁ। କୁନା ସାର୍।
ସାର୍ ଘରକୁ ବାହାରିଲେଣି। ସାର୍ ଘରକୁ ଯାଉଛନ୍ତି। ସାର୍, ଆପଣଙ୍କ ଝିଅ, ତମ ନାଁ କ'ଣ?
ଲାବଣ୍ୟ ପ୍ରଭା ବେହେରା।
ଲାବଣ୍ୟ ପ୍ରଭା ବେହେରା। ପଛପଟେ କିଏ ବସିଛନ୍ତି? ମାମା। ମାମାଙ୍କ ମୁହଁ ଦେଖିବା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କେତେ ଖୁସି ଆପଣ?
ବହୁତ ଖୁସି।
ଝିଅ, କୋଉଥିରେ ପଢୁଛ?
+2 first year.
+2 first year. କ'ଣ ଷ୍ଟ୍ରିମ୍ ଅଛି?
ଆର୍ଟ୍ସ।
ଆର୍ଟ୍ସ, ଠିକ୍ ଅଛି। କୋଉ କଲେଜ?
ଉଦୟନାଥ ଅଟୋନମସ୍ କଲେଜ, ଅଡ଼ଶପୁର।
ମୋ ପୁଅ ଝିଅ ପଢୁଛନ୍ତି ଅଡ଼ଶପୁର କଲେଜରେ। ସେଥିପାଇଁ ତାଙ୍କ ମାମା ଆସିଥିଲେ, କହିଲେ ମୁଁ ଯାଉଛି ପୁଅ ଝିଅକୁ ଦେଖିବାକୁ ହବ, ମୁଁ ବି ତମ ପାଖରେ ବୁଲାବୁଲି କରିକିରି ଆସିବି ବୋଲି ଆମେ ଏଇ ଯୋଜନାରେ ଥିଲୁ।
ଯାହା ହଉ, ଆଜି ଗୋଟେ ଫ୍ୟାମିଲି ଟୁର୍ ପ୍ଲସ୍ ଏଠି ଆଚିଭମେଣ୍ଟ, ନିହାତି ଭଲ ଲାଗିଲା। ଠିକ୍ ଅଛି ସାର୍, ଜୟ ଜଗନ୍ନାଥ। ପୁଣି ଆମର ଭେଟ ହବ ଖଣ୍ଡଗିରି ଆଉ।